ଶାସ୍ତ୍ରୀୟ ଓଡିଆ ଭାଷା ଦିବସ ଉପଲକ୍ଷେ ଏକ ଆଲୋଚନା ଚକ୍ର ସ୍ଥାନୀୟ ଭକ୍ତ ସାଲବେଗ ସଭାଗୃହରେ ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟିର ସମ୍ପାଦକ ଶ୍ରୀଯୁକ୍ତ ଚକ୍ରଧର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ଶିକ୍ଷାବିତ୍ ଶ୍ରୀମତୀ ବିଜୟଲକ୍ଷ୍ମୀ ଦାସ ମିଶ୍ର ବିଶିଷ୍ଟ ଅତିଥି ଭାବରେ ଯୋଗଦାନ କରିଥିଲେ। ପ୍ରାରମ୍ଭରେ ପ୍ରିୟପତ୍ରର ସମ୍ପାଦକ ବିପିନ ବିହାରୀ ଦଳାଇ ଦିବସର ତାତ୍ପର୍ଯ୍ୟ ବିଷୟରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ପରେ ପରେ ଅଶୋକ ମହାନ୍ତି, ଦାମୋଦର ଦାସ, ଅରୁଣିମା ନନ୍ଦ, ସ୍ୱୟଂ ରଞ୍ଜନ ମଲ୍ଲିକ, ଦୀପ୍ତି ମିଶ୍ର, ପଣ୍ଡିତ ପ୍ରମୋଦ କୁମାର ଦାସ, ଅଧ୍ୟାପକ ଦେବରାଜ ପ୍ରଧାନ, ଲାଲା ଅନନ୍ତ ନାରାୟଣ ସିଂ, ରଚିତା ରାଉତରାୟ, ରୋଜାଲିନ ପଣ୍ଡା, ଯୋଗେଶ୍ୱର ନାୟକ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସଭା ପରିଚାଳନା କରିଥିଲେ ସୁଶ୍ରୀ କୃଷ୍ଣା ମହାପାତ୍ର ଏବଂ ଶେଷରେ ଶିକ୍ଷୟିତ୍ରୀ ଦୀପ୍ତି ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଜାନକୀ ବଲ୍ଲଭ ଦାସଙ୍କ ରଚିତ କବିତା ସଂକଳନ ଝରା ଶେଫାଳି ଉନ୍ମୋଚିତ ହୋଇଥିଲା।
ଆଜି ଆମେ ପାଳନ କରୁଛୁ ଶାସ୍ତ୍ରୀୟ ଓଡିଆ ଭାଷା ଦିବସ। ଶାସ୍ତ୍ରୀୟ ଓଡିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବା ପରେ ଆମେ ଏଇ ଦିବସ ପାଳନ କରିବାରେ ବହୁତ ଖୁସି ଅନୁଭବ କରୁଛୁ ଯେ ଆମ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି ସବୁ ଭାଷା ପରି। ତେବେ ଓଡ଼ିଆ ଭାଷା ପ୍ରଚଳନ କ୍ଷେତ୍ରରେ ଆମର କ'ଣ କ'ଣ ଆଉ ଭୂମିକା ରହିବ, ପ୍ରଚାର ପ୍ରସାର କ୍ଷେତ୍ରରେ ପିଲାମାନେ କିପରି ଆଗ୍ରହ କରିବେ, ଓଡ଼ିଆ ଭାଷାରେ ଚିଠିପତ୍ର ଲେଖିବେ କି ନିମନ୍ତ୍ରଣ ପତ୍ର ଆମର ଲେଖା ପ୍ରଚଳନ ହେବ। ଆଗରୁ ଓଡ଼ିଆ ଭାଷାରେ ନିମନ୍ତ୍ରଣ ପତ୍ର ପ୍ରଚଳିତ ଥିଲା। ଏବେ କ'ଣ ହେଇକି କେମିତି ଗୋଟେ ଓଡ଼ିଆ ଭାଷାକୁ ଭୁଲି ଭୁଲି ଯାଉଛୁ। ତେବେ ବହି ବି ଉପହାର ଦେବା ପାଇଁ ଆମେ କେବେ କେବେ ବି ପଛେଇ ଯାଉଛୁ, ହୀନମନ୍ୟ ଭାବୁଛୁ, ମନରେ ଭାବୁଛୁ ଯେ ବହି ଉପହାର ଦେଲେ କାଳେ ସେମାନେ ଖରାପ ହେବେ। କିନ୍ତୁ ଓଡ଼ିଆ ବହିର ପ୍ରଚାର ପ୍ରସାର ପାଇଁ ବିଭିନ୍ନ କ୍ଷେତ୍ରରେ ଉପହାର ଦେବା ପାଇଁ ବହି ହେଉଛି ପ୍ରକୃଷ୍ଟ ମାଧ୍ୟମ। ସେଥିପାଇଁ ପୁସ୍ତକ ମେଳା ମଧ୍ୟ କରାଯାଉଛି ଭାଷାର ପ୍ରଚାର ପ୍ରସାର ପାଇଁ। ଆଜି ମଧ୍ୟ ଏ ସଭା ଆୟୋଜନ ହେଇଛି। ତେବେ ଆମେ କେତେ ଦୂର ସକ୍ଷମ ହେବା, ଆମ ଉତ୍ତର ପିଢ଼ି ଓଡ଼ିଆ ଭାଷାକୁ କିପରି ଭାବରେ ଆପଣେଇବେ ଆଉ ନିଜେ ଖୁସି ଅନୁଭବ କରିବେ, ମୋ ମାତୃଭାଷା ଓଡ଼ିଆ, ମୋ ମା ଓଡ଼ିଆ ମାଟି ମୁଁ ପ୍ରଣାମ କରିବି, କେମିତି ଯତ୍ନ ନେବି, ମା ମାଟି ମାତୃଭାଷାର ଯତ୍ନ ନେବି, ପୂଜା କରିବି, ସେ ଦିଗରେ ଆମେ ଚେଷ୍ଟା କରୁଛୁ। ଆଜି ମଧ୍ୟ ଆମେ କେତେକ ଓଡ଼ିଆରେ ଦସ୍ତଖତ କରିବା ପାଇଁ ଶପଥ ଗ୍ରହଣ କରିବୁ, ଅନ୍ୟମାନଙ୍କୁ ପ୍ରବର୍ତ୍ତେଇବୁ। ଓଡ଼ିଆରେ ଅତି କମରେ ଦସ୍ତଖତ କରାଯାଉ, ଭାଷାକୁ ଭୁଲି ନ ଯିବା ପାଇଁ ଇଏ ଗୋଟେ ପ୍ରଥମ ପ୍ରୟାସ ହଉ।
ଆଜି ଓଡ଼ିଆ ଭାଷାର ଶାସ୍ତ୍ରୀୟ ମାନ୍ୟତା ପାଇଥିବା ଦିବସଟି ଆଜି ଆମ ପାଇଁ ଏକ ଗର୍ବ ଏବଂ ଗୌରବର ଦିବସ। 2014 ଆଜିର ଦିନରେ ଆମ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା ଷଷ୍ଠ ଭାଷା ଭାବରେ। ମୁଁ ଖାଲି ଏତିକି କହିବି ଯେ ଭାଷା ହେଉଛି ଗୋଟେ ଜାତିର ପରିଚୟ। ଭାଷା ବଞ୍ଚିଲେ ଜାତିଟି ବଞ୍ଚିବ। ଭାଷା ସମୃଦ୍ଧ ହେଲେ ଏ ଜାତି ଆହୁରି ଆଗକୁ ଯିବ। ତେଣୁ ଓଡ଼ିଆ ଭାଷାକୁ ସମୃଦ୍ଧ କରିବା ପାଇଁ ଆମ ସମସ୍ତଙ୍କର ପ୍ରଚେଷ୍ଟା ରହିବା ଉଚିତ। ବିଶେଷ ଭାବରେ ଆମେ ସମସ୍ତେ ଓଡ଼ିଆ ଭାଷାରେ କଥା କହିବା, ଓଡ଼ିଆ ଲେଖିବା, ଓଡ଼ିଆ ପଢ଼ିବା, ଏ ତିନୋଟି ଜିନିଷକୁ ଅଭ୍ୟାସ କରିବା ଆମ ସମସ୍ତଙ୍କର ଦାୟିତ୍ୱ। ଏବଂ ଆମର ଆଗାମୀ ପିଢ଼ିମାନେ ଯେଉଁମାନେ ଆସୁଛନ୍ତି, ତାଙ୍କୁ ଓଡ଼ିଆ ଭାଷା ପ୍ରତି ଆକୃଷ୍ଟ କରିବା ପାଇଁ ଆମେ ସମସ୍ତେ କାର୍ଯ୍ୟରତ ରହିବା ଆବଶ୍ୟକତା ରହିଛି।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।